ବନ୍ୟା ରେ ବେହାଲ କଟକ ସଦରର ତଳିଆ ଅଞ୍ଚଳ। ମହାନଦୀ ଦେଖାଇଛି ତାର କରାଳ ରୂପ। ବନ୍ଧ ଡେଇଁ ବନ୍ୟା ପାଣି ପଶିବା ପରେ ଚାଷ ବାସ ହରାଇଛନ୍ତି ଶତାଧିକ ପରିବାର। ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ ଭାବେ କଟକ ସଦର ବ୍ଲକର ଗତିରାଉତ ପାଟଣା ଓ ଏହାର ଆଖପାଖ ଅଞ୍ଚଳ ଏପର୍ଯ୍ୟନ୍ତ ଜଳମଗ୍ନ ହୋଇ ରହିଛି। ଏଠାରେ ଥିବା ବସୁନ୍ଧରା ସ୍ୱାଦ୍ଧାର ଗୃହ, ଆବାସିକ ବିଦ୍ୟାଳୟ, ବୃଦ୍ଧାଶ୍ରମ ଓ ଅନେକ ଘରେ ବନ୍ୟା ଜଳ ପଶିଯିବାରୁ ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନଙ୍କ ଉଦ୍ୟମରେ ଓଡ୍ରାଫ ଟିମ୍ ଜରିଆରେ ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେମାନଙ୍କ ଖାଇବା, ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗୋଟିଏ ବନ୍ୟାର ବିପଦ ନ ସରୁଣୁ ପୁଣି ଏକ ଲଘୁଚାପ ଲୋକଙ୍କ ଭୟ ବଢ଼ାଇ ଦେଇଛି। ଲଗାଇଥିବା ପନିପରିବା ସବୁ ପାଣିରେ ବୁଡ଼ିଯାଇଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିବା ସହ ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଆପଣ କ'ଣ କରନ୍ତି?
ଚାଷ କରେ।
ଏଇ ଯେଉଁ ନଈ ବଢ଼ି ଯେଉଁ ହେଇଛି, ଆପଣ ତ ଚାଷ ବହୁତ କ୍ଷୟକ୍ଷତି ହେଇଥିବ?
ହଁ, ବହୁତ ହେଇଛି। ସବୁ ଲାଗିଥିଲା ସବୁ ଫସଲ ସବୁ କ୍ଷତି ହେଇଛି, ସବୁ ପାଣି ପଶିଛି। ଏବେ ତ ପାଣି ଘରେ ଘେର ଭିତରେ ଅଛୁ ଆମେ।
ଆପଣଙ୍କର ଯେଉଁ ଚାଷ ନଷ୍ଟ ହେଲା, ଆପଣ ସରକାରଙ୍କୁ ଅବଗତି କରାଇଥିଲେ?
ନାଇଁ, କିଛି କ'ଣ ଆଉ କରେଇବୁ ତ, ସରକାର ତ ଯାହା ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଉ ସେଥିପାଇଁ କେହି ପ୍ରତିକାର କରିବେ ନ କରିବେ ତାଙ୍କ ଉପରେ ନିର୍ଭର ଆଉ।
କେତେ ଜମି ଥିଲା ଆପଣଙ୍କର?
ଆମର ଜମି, ଆମେ ତ ହେଉଛି ଭାଗ ଚାଷ। ବୁଝିଲେ, ଆମର ଜମି ନାହିଁ। ଆମେ ଭାଗ ଚାଷ ଏଇଠି 15 ଗୁଣ୍ଠ, 20 ଗୁଣ୍ଠ ଚାଷ କରୁଛୁ। ହଁ, ଆଉ ଅନ୍ୟମାନେ ସବୁ ଚାଷ କରିଥିଲେ, ସେ ସବୁ ଏଇ ପାଣିରେ ସବୁ ଚାଲିଗଲା।
କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।